ମୋ ନାଁ ହେଉଛି ପ୍ରଭାସିନୀ ବେହେରା। ମୋ ନାଁ ହେଉଛି ପ୍ରଭାସିନୀ ବେହେରା। ମୁଁ ଏଠି ଉପସଭାପତି ଅଛି। ମୁଁ ତ ନୂଆରେ ଆସିଛି। ଆଉ ମୁଖ୍ୟ ହେଉଛି ସରକାର ବୋର୍ଡ଼ ଗଢ଼ିଛନ୍ତି, ସେ ବୋର୍ଡ଼କୁ ନ ପଚାରିକି ସବୁ ମନ ଇଚ୍ଛା କାମ କରିଚାଲିଛନ୍ତି। ଏଇଠି କୃଷକମାନେ ସାର ବିହନ କିଛି ମାନେ ସହଯୋଗ କିଛି ପାଉନାହାନ୍ତି। ସେ ମନ ଇଚ୍ଛା ଶାସନ ଚଲେଇଛି, ବୋର୍ଡ଼କୁ ମାନିଲାନି, ବୋର୍ଡ଼ ବି ଡାକିକିରି ବୋର୍ଡ଼ ଆଉ କଲାନି। ସେଥିପାଇଁ ଆମେ ଆନ୍ଦୋଳନଟା କରୁଛୁ, କେମିତି ଆମର ବୋର୍ଡ଼ ଠିକ୍ରେ ଚାଲୁ, ଆମ ସୁରୁଖୁରୁରେ ସୋସାଇଟି ଚାଲୁ, ଗାଁ ଲୋକ କେମିତି ଶାନ୍ତିରେ ସାର ବିହନ ପାଆନ୍ତୁ। ଆମେ ସେଇଟା ହଁ, ଚାଷୀମାନଙ୍କର ଉନ୍ନତି ପାଇଁ ଆମେ ସେଥିପାଇଁ ଆନ୍ଦୋଳନ କରିଛୁ। ଆଉ
କୃଷକର ଏଇଟା ହେଉଛି ହୃଦୟ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଏ କୃଷକଙ୍କର ହୃଦୟ ସିଏ। ତେଣୁ କୃଷକ ହୃଦୟ କେମିତି ଭଲରେ ଚାଲିବ, ମୁଁ ମାନ୍ୟବର ସରକାରଙ୍କ ପାଖରେ ବି ନିବେଦନ ରଖୁଛି, ଆପଣମାନଙ୍କ ପାଖରେ ନିବେଦନ, ଯେହେତୁ ଆପଣ ଗୋଟେ ସ୍ତମ୍ଭ, ମୁଁ ଆପଣଙ୍କୁ ବହୁତ ସମ୍ମାନ ଦିଏ, ଗୋଟେ ସ୍ତମ୍ଭ। ତେଣୁ ଆପଣମାନଙ୍କୁ ବି ସମ୍ମାନ ଦେଉଛି, ମୁଖ୍ୟମନ୍ତ୍ରୀ ସମ୍ମାନ ଦେଉଛି, କେମିତି ଆର ନିରାପଦ ଚାଲିବ, ଦୋଷୀକି ପ୍ରକୃତ ଦଣ୍ଡ ଦିଆଯାଉ।
ଦୋଷୀକି ଦଣ୍ଡ ପାଇଁ ଆପଣ ଚାହୁଁଛନ୍ତି?
ହଁ।